ବିଶ୍ୱକୁ ଏପରି ଏକ ବିପଦ ଗ୍ରାସ କରିଛି ଯେ ମଣିଷର ସୁଖ ଶାନ୍ତିକୁ ଛଡ଼ାଇ ନେଇଛି। ଏପରିକି ବର୍ଷରେ ଥରେ ଜଗତର କର୍ତ୍ତା, ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରି ଯେଉଁ ଶାନ୍ତି ଟିକକ ମଣିଷ ପାଉଥିଲା, ତାହାକୁ ମଧ୍ୟ ଛଡ଼ାଇ ନେଇଛି କରୋନା। କରୋନା ମହାମାରୀ ଲୋକଙ୍କ ପର୍ବପର୍ବାଣୀ ଉପରେ ଅଙ୍କୁଶ ଲଗାଇ ଦେଇଛି। ସେହିପରି ପବିତ୍ର ରଥଯାତ୍ରାକୁ ପାଳନ କରି ନପାରି ମଣିଷ ଯେଉଁ ଦୁଃଖରେ ରହିଥିଲା, ତାର କିଛିଟା ଦୁଃଖ ପ୍ରଶମିତ କରିବା ପାଇଁ ଏକ ନିଆରା ପ୍ରୟାସ କରିଛନ୍ତି ଜଳେଶ୍ୱର ବ୍ଲକର ବେକରାସାହି ଗ୍ରାମର ଅଜୟ ଘୋଷ। ପବିତ୍ର ରଥଯାତ୍ରାର ସ୍ମୃତିରେ ମୁରୁଜରେ 10,000 ସ୍କୟାର ଫୁଟର ତିନି ଠାକୁରଙ୍କ ଚିତ୍ର ଅଙ୍କନ କରିଛନ୍ତି ବାଲେଶ୍ୱର ଜଳେଶ୍ୱର ଶିଳ୍ପୀ ଅଜୟ ଘୋଷ। ଏକ ନିଆରା କୃତିତ୍ୱ ପ୍ରୟାସରେ ଅଜୟ ଘୋଷ କବି ଦୀନକୃଷ୍ଣଙ୍କ ଜନ୍ମ ମାଟିରେ ରଥଯାତ୍ରା ଉପଲକ୍ଷେ ମୁଣତୁଣିଆ ହାଇସ୍କୁଲ ପଡ଼ିଆରେ ଅଜୟ ଘୋଷ ଏବଂ ତାଙ୍କ ସହଯୋଗୀମାନେ ପ୍ରାୟ 10,000 ସ୍କୟାର ଫୁଟର ତିନି ଠାକୁରଙ୍କ ସହ ତିନି ମୂର୍ତ୍ତି ସହିତ ରଥ ମୁରୁଜରେ ଅଙ୍କନ କରିବା ସହିତ ଅଜୟ କୁମାର ଘୋଷଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଉଦ୍ଘାଟନ କଲେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଯାହାର ନାମ ଅଜୟ କ୍ରିଏଟିଭ୍ ଆର୍ଟସ୍। ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟିଛନ୍ତି। ଲୋକେ ଆନନ୍ଦରେ ଦେଖିଛନ୍ତି ତିନି ଠାକୁରଙ୍କୁ ଓ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି।
ମୁଁ ଅଜୟ କୁମାର ଘୋଷ, ବାଲୁକା ଶିଳ୍ପୀ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଦିବସରେ ଯେଉଁ ଅଞ୍ଚଳ, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ସେ ହେଉଛି କବି ଦୀନକୃଷ୍ଣଙ୍କର ପୀଠ, ରସକଳ ରଚୟିତାଙ୍କର ଏ ମାଟି। ଏ ମାଟିରୁ, ଏ ଜାତିରୁ ପୁରୀର ଯେଉଁ ଜଗନ୍ନାଥ ଅଛନ୍ତି, ସେମାନଙ୍କୁ ଆମେ ଯେଉଁ ଜଗନ୍ନାଥଙ୍କ ପୀଠ ଅଛି, ସେ ଜଗନ୍ନାଥ ପୀଠରେ ଏ ଜାଗାରୁ କବି ଦୀନକୃଷ୍ଣଙ୍କ ପୀଠରୁ ଏକ ନୈବେଦ୍ୟ ପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଯେଉଁ 10,000 ସ୍କୋୟାର ଫୁଟ ଅଞ୍ଚଳରେ ତିନି ଠାକୁର କରିଛୁ, ତିନି ରଥ କରିଛୁ ଏବଂ ଏଇ ମାଧ୍ୟମରେ ଏହା ହିଁ ଦେଖେଇଛୁ କି ରଥ ବନ୍ଦ, ରଥ ଚକ ପୁରୀରେ ଗଡ଼ୁ, ଆମ ମନ ମନ୍ଦିରରୁ ଗଡ଼ୁ, ମୁରୁଜ ଆକାରରେ ହେଉ, ସମସ୍ତେ କାଳିଆ ଠାକୁରଙ୍କର ଭକ୍ତିରେ ରହିଯାଆନ୍ତୁ। ତେଣୁ ଏତିକି ଏ କରୋନା ଟାଇମ୍ରେ କହିବି କି ସମସ୍ତେ ସୁରକ୍ଷିତ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଗାମୀ ବର୍ଷ ଆମେ ରଥ ଟାଣିବା। ସମସ୍ତେ ଭଲରେ ଥାଆନ୍ତୁ। ଧନ୍ୟବାଦ।
ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।